ନମସ୍କାର, ମୁଁ ରୁବେନ୍ ବାନାର୍ଜୀ କହୁଛି। ମୁଁ ରୁବେନ୍ କହୁଛି। ମୋ ନିଜର ନିରପେକ୍ଷ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଟିକେ ଅଲଗା ଟାଇପ୍ର କଥା ହେବା, ଗୋଟେ ମଜା କଥା ହେବା। ଆପଣମାନେ ସମସ୍ତର ଇଣ୍ଟରେଷ୍ଟ ଥିବ, ଆପଣ ଗଲା ସରକାରର ଥାର୍ଡ଼ ଫ୍ଲୋର୍ ନେଇକରି ପ୍ରବଳ ଲୋକର ଇଣ୍ଟରେଷ୍ଟ ଥିଲା। ଆଉ ଥାର୍ଡ଼ ଫ୍ଲୋର୍ ଅର୍ଥ କ'ଣ ଆମେ ଜାଣିଛୁ, ପାଞ୍ଚ ଛଅ ଜଣ ଲୋକ, ପାଞ୍ଚ ଛଅ ଜଣ IAS officer ଯେଉଁମାନେ ଥାର୍ଡ଼ ଫ୍ଲୋର୍ ଗଲା ସରକାର ଚଲାଉଥିଲେ। ତ ସେଇ ତାର ଭିତରେ ଦୁଇ ଜଣ ଲୋକ ଥିଲେ IAS, DS କୁଟ୍ଟେ IPS ଆଉ ଆଶିଷ ସିଂ, ସେ ବି IPS, senior police officer. ସେମାନେ ନା ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଇଣ୍ଟରେଷ୍ଟ ଥିବ ଯେ କ'ଣ ହେଉଛି। ତ ମୋତେ କିଛି ନୂଆ ରୋଚକ ତଥ୍ୟ ମିଳିଛି ଫ୍ରମ୍ ବହୁତ ବଡ଼ ସୋର୍ସରୁ। ତ ମୁଁ ଭାବିଲି ଏଇଟା ଏତେ ମଜାଦାର ଯେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏବଂ ଗୋଟେ ପାର୍ସପେକ୍ଟିଭରେ ରଖିବି। DS କୁଟ୍ଟେ ଆଉ ଆଶିଷ ସିଂ, ମାନେ ମୁଁ ସେସବୁ ଭିତରକୁ ଯାଉନି। ଇଲେକ୍ସନ୍ ଟାଇମ୍ରେ ଯେ ସବୁ କୁହାହେଇଥିଲା ଯେ ଏ ମାଫିଆ ରାଜ ଚାଲିଛି ଓଡ଼ିଶାରେ, ଅଣ୍ଟା ଭାଙ୍ଗିଦେବି, ସେସବୁ ନେଇକରି ମୁଁ ତାର ଭିତରକୁ ଯାଉନି। ଆପଣମାନେ ଜାଣିଥିବେ ଯେ କୁଟ୍ଟେ ସାହେବ ଆଉ ଆଶିଷ ସିଂ ବିରୁଦ୍ଧରେ ଏବେ ଇଲେକ୍ସନ୍ କମିଶନ ଗୋଟେ ଏନକ୍ୱାରି ଅର୍ଡ଼ର କରିବା ପରେ ଏବେ ସେମାନେ ଏନକ୍ୱାରି ଫେସ୍ କରୁଛନ୍ତି ଏବଂ ସେଟା ଇଲେକ୍ସନ୍ ରିଲେଟେଡ଼। ସେମାନେ ଯେ ଆଲେଜେଡଲି ଯେ ସବୁ କାର୍ଯ୍ୟରେ କରୁଥିଲେ ଯେତେବେଳେ ସରକାର ଚାଲୁଥିଲା, ପାଣ୍ଡିଆନ ବାବୁ ସରକାର ଚଲାଉଥିଲେ, ସେସବୁକୁ ନେଇକିରି ନୁହଁ। ଏଇଟା ଗୋଟେ ଇଲେକ୍ସନ୍ ରିଲେଟେଡ଼। ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍ କମିଶନ କହିଲା ଯେ ଏମାନଙ୍କ ବିରୁଦ୍ଧରେ ଗୋଟେ ଏନକ୍ୱାରି ହେବ। ତ କ'ଣ କୁଟ୍ଟେ ବିଷୟରେ ଆପଣ ଜାଣିଥିବେ ଯେ ଏଇ ଏନକ୍ୱାରିଟା କ'ଣ ଉପରେ ଥିଲା, ଇଲେକ୍ସନ୍ କମିଶନର ଏନକ୍ୱାରି। ତାର ବିରୁଦ୍ଧରେ ଅଭିଯୋଗ ହେଉଛି ଯେ କୁଟ୍ଟେ ବାବୁ ଇଲେକ୍ସନ୍ ଚାଲୁଥିଲା ବେଳେ ଜଣେ ଅଫିସରକୁ ଫୋନ୍ କରିକି କହିଲେ ଯେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଯିବନି, ବନ୍ଦ କର। ସେଇ ଅଫିସର ଏବେ କମ୍ପ୍ଲେନ୍ କରିଛି ଇଲେକ୍ସନ୍ କମିଶନକୁ। ଆଉ ଗୋଟେ ଅଭିଯୋଗ କୁଟ୍ଟେ ସାହେବ ବିରୁଦ୍ଧରେ ଥିଲା ଯେ ଇଲେକ୍ସନ୍ ଦିନରେ ଯେତେବେଳେ ବିଜେପିର ଖୋର୍ଦ୍ଧା କ୍ୟାଣ୍ଡିଡେଟ୍ ପ୍ରଶାନ୍ତ ଜଗଦେବ, ତାକୁ ଆରେଷ୍ଟ କରାଗଲା ଏବଂ ଜଣେ ଅଫିସର ଯେ ସେଇଠି ଥିଲେ, ସେ ଏବେ ଅଭିଯୋଗ କରିଛି ଯେ କୁଟ୍ଟେ ସାହେବ ତାକୁ କହିଥିଲେ ଯେ ତାକୁ ଗିରଫ କର। ତ କୁଟ୍ଟେ ବାବୁ ଟିକେ ପ୍ରୋବ୍ଲେମରେ ଫସିଛନ୍ତି, କାହିଁକି ତାର ବିରୁଦ୍ଧରେ ଏଭିଡେନ୍ସ ଅଛି। ଲୋକ ବାହାରିଛନ୍ତି, ଅଫିସର ମାନେ ବାହାରିଛନ୍ତି, ଜଣେ ଦୁଇ ଜଣ କି ଚାରିଜଣ, ସେମାନେ କହିଛନ୍ତି ଯେ ହଁ, ଆମେ ଜାଣିଛୁ, ଏଇଟା ଆମକୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା। ତ ସେୟା ପାଇଁ ଏବେ କୁଟ୍ଟେ ସାହେବ ବିରୁଦ୍ଧରେ ଏନକ୍ୱାରି ଚାଲିଛି। ତାପରେ ଶୁଣାଣି ହେବ, ତାପରେ ସତ୍ୟ ମିଛ ସେଟା ଜଣାପଡ଼ିବ। ତ କିନ୍ତୁ କୁଟ୍ଟେ ସାହେବ ବିରୁଦ୍ଧରେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଦୁଇଟା ଅଛି ଏବଂ ଏଭିଡେନ୍ସ ବି ଅଛି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମଜା ଲାଗିଲା ଯେ ଆଶିଷ ସିଂ ବିରୁଦ୍ଧରେ ବି ଏମିତି ଗୋଟେ ହେଇଛି କାର୍ଯ୍ୟାନୁଷ୍ଠାନ ଇଲେକ୍ସନ୍ କମିଶନର। ମୋତେ ସେଇଟା ବହୁତ ମଜା ଲାଗିଲା। ଆଶିଷ ସିଂ ବିରୁଦ୍ଧରେ ଇଲେକ୍ସନ୍ କମିଶନର ଆକ୍ସନ୍ ସେୟା ପାଇଁ ହେଲା, ଯେତେବେଳେ ଇଲେକ୍ସନ୍ ଟାଇମ୍, ଇଲେକ୍ସନ୍ ଚାଲୁଥିଲା, ସେତେବେଳେ ଇଲେକ୍ସନ୍ କମିଶନ ଅଫିସରୁ ପଚାରିଗଲା ଯେ ଏ ଲୋକ IG, Ashish Singh was an Inspector General Police, ସେ କେଉଁଠି ନାଇଁ କାହିଁକି ଡ୍ୟୁଟିରେ? ତ ଗଭର୍ଣ୍ଣମେଣ୍ଟ ସେତେବେଳେ କହିଲେ ନା, ସେ ଛୁଟିରେ ଅଛି। ଆଚ୍ଛା, ଏଇଟା ଗୋଟେ ମଜାର କଥା, ଏଇଟା this is to be noted. Ashish Singh ସତରେ ଛୁଟିରେ ଥିଲେ। ତା ଛଡ଼ା ଗୋଟେ ଅଲଗା ଆଲିଗେସନ୍ ଅଛି, ଏବେ ସୁଦ୍ଧା ପ୍ରମାଣ ହେଇନି ଯେ ଛୁଟିରେ ଥାଇକିରି ବି ସେ ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାଇଁ ପାର୍ଟି ପାଇଁ କାମ କରୁଥିଲେ। ଏଇଟା ଗୋଟେ ଅଛି ଯେଟା ପ୍ରମାଣ ସାପେକ୍ଷ। ଏନିୱେ, କିନ୍ତୁ ଆଶିଷ ସିଂ ସତରେ ଛୁଟିରେ ଥିଲେ। ଇଲେକ୍ସନ୍ କମିଶନ ପଚାରିଲା ସେ କେଉଁଠି, ଗଭର୍ଣ୍ଣମେଣ୍ଟ କହିଲା ସେ ଛୁଟିରେ ଅଛି ଏବଂ ସେ ସତରେ ଛୁଟିରେ ଥିଲେ ଆଶିଷ ସିଂ। ଏବଂ ତାର ଛୁଟି ହୋମ୍ ସେକ୍ରେଟାରୀ ସାଙ୍କସନ୍ କରିଛି ଏବଂ ସେତେବେଳେ ଚିଫ୍ ମିନିଷ୍ଟର ନବୀନ ବାବୁ ଆପ୍ରୁଭ୍ ବି କରିଛି। ଏବଂ ସେ ହେଲ୍ଥ ଗ୍ରାଉଣ୍ଡରେ ଛୁଟିରେ ଯାଇଥିଲେ ଯେ ମୋର ସ୍ପଣ୍ଡିଲାଇଟିସ୍ ଅଛି, ଇଏ ଅଛି, ସେ ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି। ଏବଂ ସେ ସେଇ ଛୁଟି ମେଡ଼ିକାଲ ଲିଭ୍ ଦରଖାସ୍ତ ସାଙ୍ଗରେ ଆଶିଷ ସିଂ ତାର ସବୁ ହେଲ୍ଥ ସାର୍ଟିଫିକେଟ୍ ବି ଦେଇଥିଲେ, ସବୁ ବ୍ଲଡ଼ ରିପୋର୍ଟ ଫାର୍ଟ ରିପୋର୍ଟ ଯାହା ସବୁ ଥାଏ, ରିପୋର୍ଟ ଫିପୋର୍ଟ, ମେଡ଼ିକାଲ ରିପୋର୍ଟ ଦେଇଥିଲେ। ସେଇ ଦେଖିକିରି ହୋମ୍ ସେକ୍ରେଟାରୀ ସାଙ୍କସନ୍ କଲେ, ଚିଫ୍ ମିନିଷ୍ଟର ଆପ୍ରୁଭ୍ କରିଥିଲେ। କିନ୍ତୁ ଯେତେବେଳେ ଇଲେକ୍ସନ୍ କମିଶନ ଇଲେକ୍ସନ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟକୁ ପଚାରିଲା ଯେ ଏ ବାବୁ କେଉଁଠି, ଗଭର୍ଣ୍ଣମେଣ୍ଟ କହିଲା ଯେ ସେ ଛୁଟିରେ ଅଛି, ମେଡ଼ିକାଲ ଲିଭ୍ରେ। ଇଲେକ୍ସନ୍ କମିଶନ ପାଲଟା କହିଲେ ଯେ ଠିକ୍ ଅଛି, ସେଇ ଛୁଟିରେ ଅଛି, ତା ଲିଭ୍ ଆପ୍ଲିକେସନଟା ଆମକୁ ପଠାଅ। ତ ହୋମ୍ ଡିପାର୍ଟମେଣ୍ଟ ଆମର ଓଡ଼ିଶାର, ଏଇଟା ହେଉଛି ମଜାର ଘଟଣା, ଏବଂ ଆଶିଷ ସିଂ ଫସିଲେ କେମିତି? ହେଲ୍ଥ ଡିପାର୍ଟମେଣ୍ଟ ମେଡ଼ିକାଲ ତାର ଯେ ମେଡ଼ିକାଲ ଆପ୍ଲିକେସନ୍ ସେଇଟା ପଠାଇଛି, ତାର ସାଙ୍ଗରେ ସେଇ ସବୁ ହେଲ୍ଥ ରିପୋର୍ଟ, ମେଡ଼ିକାଲ ରିପୋର୍ଟ ବି ପଠାଇବାର କଥା। ଯେ ବାବୁ ପଠାଇଛନ୍ତି ହୋମ୍ ଡିପାର୍ଟମେଣ୍ଟ, ସେ ସେଇ ସବୁ ପଠାଇନାହାନ୍ତି, ଖାଲି ତାର ଆପ୍ଲିକେସନଟା ପଠାଇଲା ଇଲେକ୍ସନ କମିଶନକୁ। ତ ଇଲେକ୍ସନ କମିଶନ ଦେଖିଲେ, ଆରେ ଏ ତ ମେଡ଼ିକାଲ ଲିଭ୍ରେ ଯାଇଛନ୍ତି, କିନ୍ତୁ ତାର ସାଙ୍ଗରେ কোনো ସାପୋର୍ଟିଂ ଡକୁମେଣ୍ଟ ନାହିଁ ଯେ ତାର କ'ଣ ବ୍ଲଡ୍ ରିପୋର୍ଟ, ତାର ମେଡ଼ିକାଲ ରିପୋର୍ଟ, ତାର ସ୍ପଣ୍ଡାଲାଇଟିସ୍ ହେଇଛି, ତାର ଡାଇବେଟିସ୍ ଅଛି, ତାର ବ୍ଲଡ୍, ସେଇ ସବୁ ସପୋର୍ଟିଂ ଡକୁମେଣ୍ଟ ନାହିଁ ଥିଲା। ହୋମ୍ ଡିପାର୍ଟମେଣ୍ଟ ପାଖରେ ଦେଇଛନ୍ତି ସେ, କିନ୍ତୁ ଯେତେବେଳେ ଇଲେକ୍ସନ କମିଶନ ପଚାରିଲେ ଯେ ଆମକୁ ପଠାଅ, ଖାଲି ମେଡ଼ିକାଲ ଲିଭ୍ ଆପ୍ଲିକେସନଟା ଗଲା, ଏଇ ସପୋର୍ଟିଂ ମେଡ଼ିକାଲ ଡକୁମେଣ୍ଟ କିଛି ଯାଇନଥିଲା। Because of this communication gap, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଲା। ଇଲେକ୍ସନ କମିଶନ କହିଲା, ଆରେ ଏ ତ কোনো ଡକୁମେଣ୍ଟ ଏଭିଡେନ୍ସ ନାହିଁ ଯେ ତାର ସତ୍ୟରେ ଦେହ ଖରାପ, ତାକୁ ମେଡ଼ିକାଲ ଗୋଟେ ଏନକ୍ୱାରି ହଉ, ଯାଞ୍ଚ ହଉ। ତାକୁ କୁହାଗଲା ତମେ ଏମ୍ସରେ ଯାଅ, ଏମ୍ସରେ ଯାଇକରି ତମର ଗୋଟେ ସବୁ ପରୀକ୍ଷା ହେବ ଏବଂ ଗୋଟେ ରିପୋର୍ଟ ବାହାରିବ। ସେ ଏମ୍ସ ଗଲେ ଫାଇନାଲି ବାବୁ, ଏବଂ ଏମ୍ସରେ ତାର ପରୀକ୍ଷା ହେଲା ଏବଂ ଏମ୍ସରେ ରିପୋର୍ଟ କହିଲା, କାହିଁ ତାର ଚିକିତ୍ସା ଚାଲିଛି, ମୁଁ ଜାଣିଛି ତାର ଫିଜିଓଥେରାପି ଏବେ ବି ଚାଲିଛି। ତ ମେଡ଼ିକାଲ ଏମ୍ସ କହିଲେ ଯେ ହଁ, ତାର ଏବେ ଦେହ ଠିକ୍ ଅଛି, କିନ୍ତୁ ତାର ଏସବୁ ଅଣ୍ଡରଲାଇଂ ମେଡ଼ିକାଲ କଣ୍ଡିସନ୍ସ ଅଛି। ଏବଂ ସେଇ ରିପୋର୍ଟରେ ମୋର ଜାଣିବାରେ ଏମ୍ସ ଡାକ୍ତରମାନେ ବି ଯେ ଟିମ୍ ତାକୁ ପରୀକ୍ଷା କରିଥିଲେ, ସେମାନେ କହିଛନ୍ତି ଯେ ହଁ, ଏହାର ଲମ୍ବର ସ୍ପଣ୍ଡାଲାଇଟିସ୍, ଡାଇବେଟିସ୍ ଆଉ ବୋଧେ ବ୍ଲଡ଼ ପ୍ରେସର, ମୋର ଯଦି ଠିକ୍ ମନେ ଥାଏ, ତାର ଅଛି ଏବଂ ସେ ତାର ପାଇଁ ତାର ଟ୍ରିଟମେଣ୍ଟ ଚାଲୁଛି। ତ ଏବେ ମୋର କହିବା ହେଉଛି ଯେ ଆଶିଷ ସିଂ ଏଗେନଷ୍ଟରେ ଯେ ଏନକ୍ୱାରିଟା ଚାଲିଛି, ସେଟା ବୋଧହୁଏ ସେଇଠୁ ବୋଧହୁଏ ସେ ଖସିଯିବେ, କାହିଁକି ତାର ପାଖରେ ସବୁ ଡକୁମେଣ୍ଟ ଅଛି ଏବଂ ତାର ଏଗେନଷ୍ଟରେ ଯେ ପାର୍ଟିକୁଲାର ଏଇ ଏନକ୍ୱାରିଟା କରାହେଇଛି, ସେଟା ସେଇଠୁ ସେ ଖସିଯିବାର ଚାନ୍ସ ପ୍ରବଳ, କାହିଁକି ତାର ପାଖରେ ଡକୁମେଣ୍ଟସ୍ ଅଛି। କୁଟ୍ଟେ ସାହେବର ଟିକେ ପ୍ରୋବ୍ଲେମ୍ ଅଛି। ତ ଏବେ ବଡ଼ ଲାର୍ଜର ପ୍ରୋବ୍ଲେମଟା, ପ୍ରଶ୍ନଟା ଯେଟା ରହୁଛି, ସେଟା ହେଉଛି ଯେ ଆମର ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍ ମୁଦ୍ଦା ଥିଲା ଯେ ମାଫିଆ ରାଜ ଚାଲିଛି, ମାଫିଆ ରାଜର ଆମେ ଅଣ୍ଟା ଭାଙ୍ଗିଦେବୁ। ତାହେଲେ ସେଇ ଅଣ୍ଟା ଭାଙ୍ଗିବାର କ'ଣ ହେଲା? କାହାର ବିରୁଦ୍ଧରେ କ'ଣ ଆକ୍ସନ୍ ନେଇଛି ନୂଆ ସରକାର? ଆମେ ଜାଣିବାରେ ନେଇନାହାନ୍ତି। ନୂଆ ସରକାର ଆସୁ ଆସୁ ବହୁତ କିଛି କରିପାରିଥାନ୍ତା। ହଁ, ହେଇଛି, ଠିକ୍ ଅଛି, 100 ଦିନ ହେଲା, କିନ୍ତୁ 100 ଦିନ ଏନାଫ୍ ଟାଇମ୍। ନୂଆ ସରକାର ଯେତେ ସବୁ ଘୋଟାଲା ହେଇଛି, ଏମାନେ ଯାହା ସବୁ କୀର୍ତ୍ତିକଳାପ କରିଛନ୍ତି, ଆମେ ସମସ୍ତେ କଥା ହେଉଛୁ, ଚର୍ଚ୍ଚା ହେଉଛୁ ଯେ କୁଟ୍ଟେ ସାହେବ କ'ଣ କରୁଥିଲେ, ଆଶିଷ ସିଂ କ'ଣ କରୁଥିଲେ, ପାଣ୍ଡିଆନ କ'ଣ କରୁଥିଲା। ତାର ଗୋଟେ SIT ତଦନ୍ତ ହେଇପାରିଥାନ୍ତା, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ ଗଠନ ହେଇପାରିଥାନ୍ତା, କିନ୍ତୁ ହେଇନି। ଚାହିଁଲେ ପରେ ଜୁଡ଼ିସିଆଲ ଏନକ୍ୱାରି ବି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିପାରିଥାନ୍ତା, ହେଇନି। ଏଇଟା ହେଉଛି ଇଣ୍ଟେଣ୍ଟର ପ୍ରଶ୍ନ ଯେ ସରକାର ସତରେ ଚାହୁଁଛନ୍ତି କି ନାହିଁ ଯେ ଯାହା ସବୁ ହେଇଥିଲା ଆମେ କରିବା, ବାହାର କରିବା, ତଦନ୍ତ କରିବା। ଆମେ ପ୍ରମିସ୍ କରିଥିଲୁ ଲୋକକୁ ଯେ ଆମେ ଆସିବା ମାତ୍ର, ଆମେ କ୍ଷମତାରେ ଆସିଲା ମାତ୍ର ଏସବୁ କରିବୁ, କିନ୍ତୁ ହେଇନି। କାହିଁ ହେଲାନି? ତାର ଗୋଟେ ଏକ୍ସପ୍ଲେନେସନ୍ ହେଇପାରେ ଯେ ଏମାନଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ବିଜେପି ବିଜେଡି ଭିତରେ। ଆମେ ଜାଣିଥିଲୁ ଇଲେକ୍ସନ୍ ପୂର୍ବରୁ ସେମାନେ ଏକା ସାଙ୍ଗେ ହିଁ ଥିଲେ ଏବଂ ତାରପରେ ଫାଇନାଲି ମେଣ୍ଟର ଚର୍ଚ୍ଚା ବି ହେଇଥିଲା, ହେଇନି ସେଇଠି ଅଲଗା କଥା। କିନ୍ତୁ ଏବେ ବି କେଉଁଠି কোনো ନା কোনো ଲେଭେଲରେ ଗୋଟେ ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଏବଂ ଏ ଯେଉଁ 100 ଦିନ ପଳାଇଲା ଏବଂ କିଛି ଆକ୍ସନ୍ ହେଲାନି, ତାର ଗୋଟେ ଇଣ୍ଟରପ୍ରିଟେସନ୍ ହয়তো ଇୟା ଯେ ନୂଆ ସରକାର ପୂର୍ବରୁ ଯେଉଁମାନେ ସରକାର ଚଲାଉଥିଲେ ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ସବୁ ଥିଲା, ସେମାନଙ୍କୁ ପ୍ରମିସ୍ କରିଛନ୍ତି ସେଫ୍ ପ୍ୟାସେଜ୍, ଯେ ତମେ ଯାଅ, ତମର କିଛି ହେବନି, we are guaranteeing safe passage। ତା ଛଡ଼ା ଏଇ ନୂଆ ସରକାରର ଇନ୍ଆକ୍ସନ୍, କିଛି ନା କରିବା, ତାର ଆଉ କିଛି ଏକ୍ସପ୍ଲେନେସନ୍ ନାହିଁ, ବ୍ୟାଖ୍ୟା ନାହିଁ। ତ ବର୍ତ୍ତମାନ ଆକ୍ସନ୍ ତ ହେଇନି, ପରେ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ কোনো ଆକ୍ସନ୍ ହେଉନି। ତ ସେଇ ଥାର୍ଡ଼ ଫ୍ଲୋର୍ ଭିତରେ ଯେଉଁମାନେ ଥିଲେ, ତାର ଭିତରେ ଖାଲି ଜଣେ ଦୁଇ ଜଣ ଏଗେନଷ୍ଟରେ ଏଇ ସରକାର କରିନାହାନ୍ତି, ଇଲେକ୍ସନ୍ କମିଶନ ତରଫରୁ ଗୋଟେ ଏନକ୍ୱାରି ହେଇଛି, ଯେଟାର ଏନକ୍ୱାରି ଏବେ ଚାଲିଛି, ରାଜ୍ୟ ସରକାର କରୁଛି, ଇଲେକ୍ସନ୍ କମିଶନ କହିଥିଲା ବୋଲିକିରି। ତାର ଭିତରେ ତ ଖାଲି ଦୁଇ ଜଣ ଭିତରେ ହେଇଛି, ସେଇ ଥାର୍ଡ଼ ଫ୍ଲୋର୍ ଯେଉଁମାନେ ଥିଲେ।
ତାର ଭିତରେ ଟିକେ କୁଟ୍ଟେ ସାହେବ ମୋର ଜାଣିବାରେ ଟିକେ ପ୍ରୋବ୍ଲେମରେ ଅଛନ୍ତି। ଆଶିଷ ସିଂ, ମୁଁ ଯେଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କଲି, ବ୍ୟାଖ୍ୟା କଲି, ସେ ବୋଧହୁଏ ତାର ଏଗେନଷ୍ଟରେ ଚାର୍ଜ ଷ୍ଟିକ୍ କରିବନି, ସେ ଖସିଯିବେ। ତ ଅଣ୍ଟା ଭାଙ୍ଗିବା ଛାଡ଼ନ୍ତୁ, କାହାର କିଛି ସ୍କ୍ରାଚ୍ ବି ପଡ଼ୁନି। ତ ନୂଆ ସରକାରକୁ ପଚାରନ୍ତୁ, ଅଣ୍ଟା ଭାଙ୍ଗିବା କେତେ ବାଟ ଗଲା, କ'ଣ କରୁଛନ୍ତି ସେମାନେ ଆଉ କେବେ କରିବେ। ଆଜି ପାଇଁ ଏତିକି। ମୁଁ ପ୍ରଶ୍ନ କରି କରି ଚାଲିବି, ଆପଣମାନେ ମୋତେ ସହଯୋଗ କରନ୍ତୁ। ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ଆପଣମାନେ ସାଙ୍ଗରେ ମୋର ଦେଖା ହେବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ୍ କହୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ପ୍ରବଳ ପରିମାଣେ ସାଙ୍ଗସାଥି ପରିବାର ଭିତରେ ସେୟାର କରନ୍ତୁ। ଦେଖା ହେବ, ନମସ୍କାର। ମୁଁ ରୁବେନ୍ କହୁଛି।